नहीं कोई माबूद सिवाय अल्लाह और मोहम्मद मुस्तफा सल्लल्लाहु अलैहि वसल्लम अल्लाह का रसूल हो। बाबा बेगम, उधर क्या जा रही? इधर आओ, मेरे पास आओ, आओ। ତମେ କାହିଁକି ଟେନସନ ଦଉଛ? ତମେ ତ ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକ କୋଉଟା ବୁଝିପାରେନି। କଣ କଣ କରିବ ସେ? କାହିଁକି ଟେନସନ ଦଉଛ? ହେଇ, ତମେ ମୋ ସ୍ତ୍ରୀ ଟି? ମୋ ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା କଣ ଠିକ?
କୋଉ କଥା ମୁଁ ମାନିନି? ଯାହା ତ କରୁଛ ସବୁ ତ ମାନିଛି।
କଣ ମାନିଛ? ତମେ ନିଜ କଥା, ତମେ ଆଜି ପର୍ଯ୍ୟନ୍ତ କୌଣସି କଥା ତମେ ଠିକ ଠିକ ମାନିଛ? ନାଇଁ। ଟେନସନ ଦେଲାଇଛ, ଗୁସ୍ସା ଦେଲାଇଛ। ଆରେ ବାବା, ତମକୁ ମୁଁ ବାର ବାର ବୁଝେଇଲି, ଯେ ଦେଶ ଯାଇ ସେ ଫଳ ଖାଇ। ମୋ କଥା କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତି ନୀତି ନିୟମ ଅନୁଯାୟୀ ଚଳୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। ବର୍ତ୍ତମାନ ତୁମେ ମୁସଲମାନ ଘରର ବୋହୂ, ନିଜକୁ ବଦଲେଇବ ନା ଆଉ
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
ମୋ ମନା ତମେ ମାନିଲ ନାଇଁ? ନିଜେ କୁହ, ମୋ ମନା ମାନି ତ ଠାକୁର ପୂଜା ବନ୍ଦ କଲ? ତମ ସେ ଜଗନ୍ନାଥ ମୂରତକୁ ନେଇ ଗନ୍ଧି ନଦୀରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
ନାଇଁ, ନମାଜ ତମେ ମୋ କଥା ମାନି ପଢିବ?
ପଢିଛି।
ଝୁଟ କଥା କହୁଛ। 4 ଦିନ ଅଖିଆ ଅଖିଆ ଗୋଟେ ରୁମ୍ ଭିତରେ କେତେ ଟେନସନ ନେଇ ମୁଁ ତମକୁ ପିଟିଲି, ତାପରେ ମୋ କଥା ମାନି ନମାଜ।
ସୋମବାର ଗୁରୁବାର ଓଷା କରୁଥିଲି, ଉପବାସ କରୁଥିଲି, ଆଇଁଷ ଖାଇବାକୁ କହିଲ, ଖାଇଲି।
ମୋ କଥା ମାନି ଆମିଷ ଗୁରୁବାର ଠିକ ସେ ଖାଇଛ?
ମୁଁ ଖାଇଛି।
ହେଇ, ତମେ ମିଛ କଥା କାଇଁ କହୁଛ? ମିଛ ତମ ଜମା ସେମିତି ଗୁରୁବାର ଆମିଷ ଖାଇ ନହେଲେ ବାହାଘରକୁ ଗୋଡ଼େଇ ଭାଙ୍ଗିଲି, ତାପରେ ଯାଇ ଆମିଷ। 11 ଦିନ ମେଡିକାଲରେ ପଡ଼ିଲ, ତାପରେ ମୋ କଥା ମାନି ଗୁରୁବାର ଆମିଷ ଖାଇଲ।
କୋଉ କଥା ତମର ମାନିନି? ସବୁ ତ କରିଛ, ସବୁ ତ ମାନିଛି।
ସରି, କାନ ବନ୍ଦ କର, ରୋନା ବନ୍ଦ କର। ସରି, ତମ କେତେ ସୁନ୍ଦର ସ୍ତ୍ରୀ, ତୁମକୁ ମୁଁ କାହିଁକି ମାରୁଛି? ବାସ୍ କଥା ମାନିଯିବ, ମୁଁ କାହିଁକି ପାରିବି? ସେଟା ଶୁଣି ଟେନସନ ଦେଲ, ଗରମ ଚା ଗୁଡ଼ାକ ଫିଙ୍ଗିଦେଲି, ଜଙ୍ଘ ପୁରା ଫଟକା। ସେ ଚିହ୍ନ ଏ ବର୍ଷ ଅଛି ନା କି? ଦେଖ କଣ ହେଲା, ସ୍ୱାମୀ ଦେଖିବ ସ୍ତ୍ରୀର ଅସୁବିଧା କଣ ଅଛି? ଠିକ ଅଛି, ଆସ। ତମକୁ ମାରିବା ମୋର ଭଲ ଲାଗୁନି। ଦେଖ, ତମକୁ ଭଲ ଜାଣିଛି, ମୁଁ ତ ପାଠ ସାଠ ପଢିଲି, ଚାକିରି ବାକିରି କୋଉଠି କିଛି ହେଲାନି, କେତେ ବେକାର ହେଇକି ବୁଲିବି। ସେଥିପାଇଁ ଭାବିଛି ଆଜିଠୁ ମୁଁ ବସିକି ଖାଇବି, ତମେ ଖଟିବ।
ମାନେ?
ଜାକିର ମିଆଁ ସାଙ୍ଗେ କଥା ହେଇଛି। ଜାକିର ତମକୁ ଭଲ କି ଦେଖିଛି ଆଉ କହିଛି, ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ। ଟେନସନ କାଇକ?
କଣ କହୁଛ ତମେ?
କିଛି ପ୍ରୋବ୍ଲେମ ନାହିଁ, ଆସ। କିଛି ଅସୁବିଧା ନାହିଁ। ଜାକିର ହୋଟେଲ, ଫାଇଭ ଷ୍ଟାର ହୋଟେଲ, AC ଲାଗିଛି, ଟିଭି ଲାଗିଛି, ଆରାମସେ ଘୁରି ଘୁରି ଶୋଇବ, ଟିଭି ଦେଖିବ, ଯାହା ମନ ସେୟା ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ବ୍ୟବଧାନ କରିବାକୁ ହବ। Be calm. I'm a gentleman. Mood ଖରାପ ହେଲେ ଟେନସନ ସେ।
ତମେ ସ୍ୱାମୀ ନା କଣ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ? ତମେ ଖରାପ ଲାଗୁନି?
ଏ ଦୁନିଆ ତୋର କେହି ନାହିଁ, ତୁ ତ ମୋର ଗୋଟିଏ ବୋଲି ସ୍ତ୍ରୀ। ହଁ, ତୋ ଭଳି ଚାରି ଛଅଟା ଛୋଟ ମାଇକିନା ନଥାନ୍ତେ, ତତେ ମୁଁ ବାଧ୍ୟ କରିନଥାନ୍ତି।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭଡ଼ୁଆ କୁହାଯାଏ।
ସ୍ୱାମୀ ଭଲ ଯଦି ମୁଡ୍ ଖରାପ କରୁଛୁ, ଏଥର ମେଡିକାଲ ବ୍ୟବସ୍ଥା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ମାରିଦବ ତ? ମାରିଦବ ମତେ? ମୁଁ ମନା କରିବି? ମୋ ପାଟି ଯିବନି।
ସମସ୍ତଙ୍କୁ ଆଡଭାନ୍ସ ଦେଇଛି। ମଙ୍ଗଳସୂତ୍ର ପାଇଁ ମଙ୍ଗୁଳି ସାହେବ ଆଡଭାନ୍ସ ଦେଇଛି। ସେମାନେ ଆଉ ଫେରେଇବେ? ଜମା ଫେରେଇବେନି। ସତ କଥା। ଖାଲି କଣ ସେତିକି? ନା, ଖାଲି କଣ ସେତିକି? ବେ ଭାବନାକୁ ଦେଖି, ନା, ଭାବନାକୁ ଦେଖି ଏ 10 ବର୍ଷ ଭିତରେ ଦିନ ରାତି ମିଶେଇକି ମନେ ମନେ ମୁଁ 79 ଥର ଚଉଠି କରିନଥିବି ନା?
ପୋଲିସ ବେହୋସ ଅଛି।
ନା, ନା, ହାପି କେମିତି ହବ?
ତାପରେ ସକାଳୁ ସାରା ହବ। ମୁଁ କହୁଛି। ଖାନ କହୁଛି, ଆଜି ତା ଘରେ ତା ବେଡରୁମରେ ତା ସ୍ତ୍ରୀ ସାଙ୍ଗେ ତମେ ବାସର ରାତି କରିବ।
ନା, ତୁ କଣ ଟାଣୁଛୁ? ତୁ କଣ ଟାଣୁଛୁ? ବେ ଯାହା ସହିତ ଚତୁର୍ଥୀ କରିବି ସିଏ ଟାଣୁ।
ହଁ, ଏଇ ତମ
ଭାବ, ଏ ଭାବ, ଭାବ। ନା, ମା ଗତ ଏତେ ବଡ଼ ବଡ଼ ଆଖି ଚାଲିଛି ଦେଖୁଛୁ।
ସରି ସରି ସାବିତ୍ରୀ ପତି କଥା ପାଳନ କରୁଛି, ହିନ୍ଦୁ ଶାସ୍ତ୍ର ବୁଝଉଛି।
କଣ ବୁଝଉଛି ତତେ?
ଏଇ ହିନ୍ଦୁ ଶାସ୍ତ୍ର।
ବେ ହାପି, ଇଏ ତ ସ୍ତ୍ରୀ ଯେ ମୁସଲମାନ ହେଇନି, ଆଉ ତୁ ତାକୁ ଆଣିଥିବା ସେ ବିରିୟାନୀଟା ଚଖେଇ ଦବୁ।
କେମିତି ଚଖେଇବି? ସେ ଖାଲି ପିଆ ବିରିୟାନୀ ଚଖାଇବା ପାଇଁ ହରାମ ଜାତି କି ବହୁତ ଦରକାର ହେଇଛି।
ଆଚ୍ଛା।
ଥରେ ପିଟି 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 ସେନ୍ସଲେସ୍ କରିଦେଲି। ଭାବିଲି ସେନ୍ସଲେସ୍ ଅବସ୍ଥାରେ ଗୋଟେ ପିସ୍ ଗୋମାଂସ ଘୋଷ ହରାମ ଜାତି ପାଟିରେ ଗଳେଇ ଦେବି। ଏମିତିଆ ବାନ୍ଧିବାକୁ ହାତ ଦେଇଛି, ରକିନ କାମୁଡ଼ି ଦେଲା, 4 ଦିନ କାଳ ହଟହଟାଇଛି କେବଳ ୟାରି ପାଇଁ ହରାମ ଜାତି। କିନ୍ତୁ ଆଜି
ହଉ ହାପି, ଶୁଣ, ତୁ ବିରିୟାନୀ ଖାଇବାକୁ ଭଲ, ବିରିୟାନୀ ଖାଇବାକୁ ଭଲ।
ଆଣିଛି।
ବିରିୟାନୀ ଆଣିଛୁ?
ହଁ।
ଯା ଆଣ।
ତମରି ସାମ୍ନାରେ। ତମେ ଯଦି ମତେ ଟିକେ ଖରାପ କରିବ, ତାକୁ ଆଜି ମୁଁ ବିରିୟାନୀ ଖୁଆଇବି।
ଶୁଣ ହାପି, ମୁଁ ଯାହା କହୁଛି ଶୁଣ। ଅଧା ବିରିୟାନୀ ତୁ ଖାଇବୁ, ଆଉ ଅଧା ବିରିୟାନୀ ଭାବନାକୁ ଖୁଆଇବୁ।
ଜୟ ହବ। ଏଇଠି ଭାବନା ଖାଇବ। ଆରେ ବିରିୟାନୀ ଖାଇବୁ, ତତେ ମୁଁ ଖାଇବି।
ଏ ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ହାପି, ଏଟା ମନେ ତ ଖାଇବୁ, ବଞ୍ଚିଥିଲେ ତ ଖାଇପାରିବୁ। ତୁ ଗୋଟେ କାମ କର, ଏଇଟାକୁ ଅଧଗୋଳା କରିଦେ।
ବାସ୍। ଭଲରେ ଭଲରେ ପଚାରୁଛି, ସେ ଖାଲି ବିରିୟାନୀ ଖାଇବୁ ନା ନାହିଁ?
ମୁଁ ଖାଇବିନି, ଖାଇବିନି, ଖାଇବିନି।
ଆରେ ଶାଳୀ, ତୁ
ଭଲରେ ଭଲରେ ତୋ ଗୋମାଂସ ବିରିୟାନୀ ଖାଇବ।
ଖାଇବେ। ଦେଖା, ଆମ ଖାଇବି। ସ୍ୱାମୀ ହାତ ଧରି ଖାଇଲେ ପୁଣ୍ୟ ହବ।
ମୁଁ ଖାଇବିନି। ଆରେ, ଏଇ, ତମେ ତ ମାରୁଛ।
କାହିଁକି ମାରିବେ? ଟିକେ ନଣନ୍ଦକୁ ଭଲକି ପଚାର, ପଚାର।
ମୁଁ ତମକୁ ପଚାରୁଛି, ହାପି। କାହିଁକି ତମେ ଭାବନାକୁ ଏମିତି ଏମିତିଆ ଭାବରେ ମାରୁଛ? ଆରେ, ସିଏ ତମ ସ୍ତ୍ରୀ, ତମେ ତା ସ୍ୱାମୀ।
କି ସ୍ତ୍ରୀ ସିଏ ମୋର? ଆରେ ସେ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୋ କଥାକୁ ଅମାନ୍ୟ କରିଥାନ୍ତା।
କୋଉ କଥାକୁ ସେ ତୁମର ଅମାନ୍ୟ କଲା?
ସବୁ କଥା ମୁଁ ମାନିଛି।
କୋଉ କଥାକୁ ସେ ତମର ଅମାନ୍ୟ କଲା? ଆରେ ତମରି କଥା ମାନି ଘର ଦ୍ୱାର ବାପା ଭାଇ ଛାଡ଼ିଲା, ନିଜର ଜାତି ଧର୍ମ ନୀତି ନିୟମକୁ ବଳି ପକେଇଦେଲା। ଆଉ ଏମିତି କଣ ମାନିଲେ ଯେ ତମେ
ଆମେ ସ୍ୱାମୀ ସ୍ତ୍ରୀ ଆମେ ବୁଝୁ, ତମେ ଯାଅ।
ତମେ ତାକୁ ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ।
ଏ, ତମ ନଣନ୍ଦ ଭାବନା ତା ସ୍ୱାମୀ ହାପିର କଥା ମାନି ଗୋମାଂସ ବିରିୟାନୀ ଖାଉନି।
ତମେ କଣ କରିବ ସନ୍ଧି? କଣ କରିବ ତମେ? ଛି, ଏ ପାପ କଥା ତମେ ମୁହଁରେ ଧରିପାରୁଛ କେମିତି?
କାହିଁ ତୋ ପୁଣ୍ୟ କାମ କରିବ ବୋଲି ଚିନ୍ତା କର। ବ୍ରାହ୍ମଣ ଘରର ଝିଅ ବି କୋରାନ ପଢୁଛି, ନମାଜ ପଢୁଛି।
ଗୀତା କୋରାନ ଭାଷା ଅଲଗା, ଅର୍ଥ ସମାନ।
ୟା ଭାବନା ବିଷୟରେ ତା ବାପା ପେଟ ହେଇଯାଇଛି।
ସେ ସ୍ୱାମୀକି ସମ୍ମାନ ଦେବା ପାଇଁ କରିଛି।
ଯଦି ସ୍ୱାମୀକି ସମ୍ମାନ ଦେବା ପାଇଁ ହିନ୍ଦୁରୁ ମୁସଲମାନ ହେଇଛି।
ଆଜି ପର୍ଯ୍ୟନ୍ତ ମୋ ଘରେ ଗୋମାଂସ ଖାଉନି କାହିଁକି? ହାପି ଖା, ହାପି ଖା, ହାପି ଖା। ପଠାନର ମୁଡ୍ ଠିକ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ, ମୁଁ କହୁଛି ମାନେ କୌଣସି ମୋ ଘରେ ଗୋମାଂସ ବି ଖାଇବ।
ତମେ ମଣିଷ ନା ପଶୁ? ସ୍ୱାମୀ ନା ଶୟତାନ? ନିଜ ସ୍ତ୍ରୀକୁ ତମେ, ଛି ଛି ଛି। ଏ ଭାବନା, ଚାଲ ଭାବନା, ତମେ ମୋ ସାଙ୍ଗରେ ପଳେଇ ଚାଲ। ତମର ଏଠି ରହିବା ଦରକାର ନାହିଁ। ଯୋଉଠି ଧର୍ମ କହିଲେ ଏମାନେ ଖାଦ୍ୟ କହୁଛନ୍ତି, ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ପଶୁ। ମୋ ସାଙ୍ଗରେ ପଳେଇ ଚାଲ।
ଏ ଭାବନାକୁ ସାଥୀ କରି ମୋ ଜୀବନରେ ଅନେକ କିଛି ହରାଇଛି। ସେ ସବୁ ସୁଧ ଆଦାୟ ନ କଲା ପର୍ଯ୍ୟନ୍ତ ହେଇଛି ମୋ ଆଖି ସାମ୍ନାରେ ରହିବ।
ଜାଣିଛୁ ଭାଉଜ, ହାପି କଣ କହୁଛନ୍ତି ଜାଣିଛୁ? ସେ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଆଣିଛନ୍ତି।
ଜାଗିର ମିଆଁ ପାଖରୁ।
ଆଉ ସେ ଟଙ୍କା ଶୁଝିବା ପାଇଁ ମତେ
ଜାଗିର ମିଆଁ କୋଠିକୁ ଯିବାକୁ ହବ।